ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପ୍ରସଙ୍ଗରେ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରିବା ପାଇଁ ଦାବି କରିଛି ବିଜେପି।
ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ମାମିନା ମେହେର, ମମିତା ମେହେରର ଯେଉଁ ନିଖୋଜ ହେବା ପରେ ପରେ ମୃତ ଶରୀର ମିଳିବା ଏବଂ ସେଇ ଅଧ୍ୟାୟରେ ଯିଏ ମୁଖ୍ୟ ଅପରାଧୀ, ଯିଏ ଯାହାକୁ ଗୋବିନ୍ଦ ସାହୁ, ଯିଏ ସ୍କୁଲର ମହାଲିଙ୍ଗର ଯେଉଁ ସ୍କୁଲ, ସେ ସ୍କୁଲର ଯିଏ ପ୍ରମୋଟର, ଯିଏ ମାଲିକ ବୋଲି କହୁଛନ୍ତି, ଯେଉଁଥିରେ ଆଙ୍କର ଆତ୍ମା ବୋଲି ମନ୍ତ୍ରୀ ଦିବ୍ୟଶଙ୍କର କହୁଛନ୍ତି, ସେଥିରେ ଅନେକ ମନ୍ତ୍ରୀ ମଧ୍ୟ ଅତିଥି ଭାବରେ ଯାଇ ବହୁତ ପ୍ରଶଂସା ତାଙ୍କର କରିଛନ୍ତି। ସେଇଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ଯେଉଁଭଳି ଭାବରେ ପୀଡ଼ିତାର ମା ବାପା, ତାର ପରିବାରବର୍ଗ, ଭାଇ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ସିଧାସଳଖ ଯୌନ ଶୋଷଣ ଏବଂ ବିଭିନ୍ନ ପ୍ରକାର କେଳେଙ୍କାରୀ ସେ ଇନଷ୍ଟିଚ୍ୟୁସନରେ ହେଉଥିଲା। ଏକ ପବିତ୍ର ଶିକ୍ଷା ଅନୁଷ୍ଠାନ, ଯାହାକୁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭବିଷ୍ୟତ ନିର୍ମାଣ କରନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି।
ସେହିପରି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂହ ସାଲୁଜାଙ୍କ ନେତୃତ୍ୱରେ କଂଗ୍ରେସର ଏକ 9 ଜଣିଆ ପ୍ରତିନିଧି ମହିଳା ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ପ୍ରତିନିଧି ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ, ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ, କଂଗ୍ରେସର ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର ଉପସ୍ଥିତ ଥିଲେ।
ନା ନା, ଏ ଘଟଣା ସ୍ପଷ୍ଟ ହେଇଗଲାଣି, କାରଣ ସେ ଗୋବିନ୍ଦ ସାହୁ ଧରା ହେଇଗଲାଣି। ସେ ଝିଅଟିକି ଯେଉଁ ଭାରି କଲବଲ କରି ହତ୍ୟା କରିଛନ୍ତି, ଭଗବାନ ଛାଡ଼ିବେନି। ମୁଁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ସିବିଆଇ ଇନକ୍ୱାରି ହେବା ଦରକାର। ଯେ ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ହେ କି ନବୀନ ବାବୁ ହୁଅନ୍ତୁ, କି ନବୀନ ବାବୁ ତ କ'ଣ ଆଗେ କହିଲେ ଯେ କଳା ଜାଗ ଯାହାଟି ଅଛି ମୁଁ ଲିଭେଇ ଦେବି। କ'ଣ ପେଟ ଜାଗ ତାଙ୍କର କଳା ଜାଗ? ଏ 7ଟା ମନ୍ତ୍ରୀଙ୍କ ଦେହରେ କଳା ଦାଗ ଭର୍ତ୍ତି ହେଇକି ଅଛି, 14ଟା ଏମଏଲଏଙ୍କ ଭିତରେ ଭର୍ତ୍ତି ହେଇ ଅଛି। କିଛି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଦାଗ କାହାଟି କ'ଣ, କେତେ ପଶିଛି, କ'ଣ ହେଇଛି, ତା ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ। ଜାଣି ନ ଜାଣିଲା ଭଳିଆ ସେ ହେଉଛନ୍ତି।
ରାଜ୍ୟପାଳକୁ, ମହାମହିମ ରାଜ୍ୟପାଳକୁ ଭେଟିବୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ସେକ୍ସ ସ୍କାଣ୍ଡାଲରେ ଯେଉଁଭଳି ଭାବରେ ରାଜ୍ୟର ଷ୍ଟେଟ୍ ହୋମ୍ ମିନିଷ୍ଟର ସମ୍ପୃକ୍ତ ଅଛନ୍ତି, ତାଙ୍କୁ ବରଖାସ୍ତ କରିବା ପାଇଁ ଆମେମାନେ ଦାବି କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।